ଉଚ୍ଛେଦ ହେଲା ସରକାରୀ ଚୁକ୍ତିଭିତ୍ତିକ ନିଯୁକ୍ତି। ଏଣିକି ସବୁ କଣ୍ଟ୍ରାକ୍ଚୁଆଲ ନିଯୁକ୍ତି ନିୟମିତ ହେବେ। ଏନେଇ ଆଜି ବାହାରିବ ବିଧିବଦ୍ଧ ବିଜ୍ଞପ୍ତି। ଏହାଦ୍ୱାରା ନିୟମିତ ହେବେ ରାଜ୍ୟର 57,000ରୁ ଅଧିକ କର୍ମଚାରୀ। ଏଥିପାଇଁ ହାରାହାରି 1300 କୋଟିରୁ ଅଧିକ ଟଙ୍କା ଖର୍ଚ୍ଚ ହେବ। ଗତକାଲି ଏହି ଐତିହାସିକ ନିଷ୍ପତ୍ତି ଘୋଷଣା କରିଥିଲେ ମୁଖ୍ୟମନ୍ତ୍ରୀ। ଚୁକ୍ତିଭିତ୍ତିକ କର୍ମଚାରୀଙ୍କ ପରିବାର ପାଇଁ ଏହି ନିଷ୍ପତ୍ତି ଆଗୁଆ ଦୀପାବଳି ଆଣିଛି ବୋଲି ମୁଖ୍ୟମନ୍ତ୍ରୀ କହିଥିଲେ। 2013ରୁ ରାଜ୍ୟରେ ଆରମ୍ଭ ହୋଇଥିଲା କଣ୍ଟ୍ରାକ୍ଚୁଆଲ ରିକ୍ରୁଟମେଣ୍ଟ ପ୍ରକ୍ରିୟା। ଏହା ତାଙ୍କ ପାଇଁ କଷ୍ଟକର ନିଷ୍ପତ୍ତି ଥିଲା। ଏବେ ଆମ ଅର୍ଥନୀତିରେ ଉନ୍ନତି ଆସିଛି। ବିକାଶ କ୍ଷେତ୍ରରେ ଓଡ଼ିଶା ସାରା ଦେଶରେ ଏକ ନୂଆ ପରିଚୟ ଆଣିଛି। ଗତବର୍ଷ ଏହି ଚୁକ୍ତିଭିତ୍ତିକ ନିଯୁକ୍ତିକୁ ପରିବର୍ତ୍ତନ କରି ଇନିସିଆଲ ଆପଏଣ୍ଟ କରାଯାଇଥିଲା। ରାଜ୍ୟ କ୍ୟାବିନେଟ୍ ଚୁକ୍ତିଭିତ୍ତିକ ନିଯୁକ୍ତି ବ୍ୟବସ୍ଥାକୁ ସବୁଦିନ ପାଇଁ ଉଚ୍ଛେଦ କରିବାକୁ ନିଷ୍ପତ୍ତି ନେଇଥିଲେ। ଏଥିସହ ଓଡ଼ିଶାରେ ଚୁକ୍ତିଭିତ୍ତିକ ନିଯୁକ୍ତିର ଯୁଗ ଶେଷ ହୋଇଛି ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସେପଟେ ଏହି ଐତିହାସିକ ନିଷ୍ପତ୍ତି ପାଇଁ ଚୁକ୍ତିଭିତ୍ତିକ କର୍ମଚାରୀମାନେ ମୁଖ୍ୟମନ୍ତ୍ରୀଙ୍କୁ କୃତଜ୍ଞତା ଜଣାଇଛନ୍ତି।
ବହୁତ ଖୁସି। ଆମ ଯାଜପୁର ଜିଲ୍ଲାର ଯେଉଁ ଶିକ୍ଷକ ସଂଘ ରହିଛି, ତେଣୁ ଆମେ ଚିର ନମସ୍ୟ, ଚିର କୃତଜ୍ଞ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ପାଖରେ। ଏବଂ ଯେଉଁ କଥା ମୁଖ୍ୟମନ୍ତ୍ରୀ କୁହନ୍ତି ଏବଂ କରିକି ଦେଖାନ୍ତି, ସେଇ ଜିନିଷ ଆମେ ଯେଉଁ ଏତେ ଖୁସି, ଯାହା କହିଥିଲେ ଏବଂ ଛୁଟି ପରେ ତାହା କରିକି ଦେଖାଇଲେ। ତେଣୁ ମୁଁ ନିଶ୍ଚିତ ନତମସ୍ତକ ସମସ୍ତ ଶିକ୍ଷକ ତରଫରୁ ଧନ୍ୟବାଦ ଦେବି।
ବିଗତ 2004 ମସିହାରୁ ଆଜି ପର୍ଯ୍ୟନ୍ତ ଏକ ପ୍ରଥା ଲାଗି ରହିଥିଲା। ଏକ କୁତ୍ସିତ ପ୍ରଥାର ଉଚ୍ଛେଦ ହୋଇଛି, ଯାହାକି ସାରା ଓଡ଼ିଶାବାସୀଙ୍କୁ ଏକ ମାନେ ଏମିତି ବାତାବରଣ ଦେଇଛି, ଆମେ ଖୁସିରେ ଉତ୍ଫୁଲ୍ଲିତ।
ସେ ଗୋଟେ ଐତିହାସିକ ନିଷ୍ପତ୍ତି ନେଇଥିବାରୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେବାକୁ ଚାହିଁବି। ବହୁତ ଖୁସି। ଆମ ସଂଘର ଲୋକମାନେ ବି ବହୁତ କାମ କରିଛନ୍ତି, ମାନେ ଦିନ ରାତି ବସିକି ପୁରା ସେଇଠି କାମ କରିଛନ୍ତି, ଲାଗିଛନ୍ତି ପୁରା ଏଇ ନିଷ୍ପତ୍ତି ବଦଳାଇବା ପାଇଁ। ଆଉ ଧନ୍ୟବାଦ, ବହୁତ ଧନ୍ୟବାଦ।
ଅଧିକ ସୂଚନା ପାଇଁ ଫୋନ ଲାଇନରେ ଯୋଡ଼ି ହେଉଛନ୍ତି ଆମ କଳିଙ୍ଗ ଟିଭି ସିନିୟର ରିପୋର୍ଟର ସୁଜାତା ମହାପାତ୍ର। ସୁଜାତା, ଚୁକ୍ତିଭିତ୍ତିକ ନିଯୁକ୍ତି ଉଚ୍ଛେଦ କରାଗଲା, ଗୋଟେ ବଡ଼ ଦିନ ଗତକାଲି ଥିଲା କୁହାଯାଇପାରିବ। ଐତିହାସିକ ଘୋଷଣା କରିଥିଲେ ମୁଖ୍ୟମନ୍ତ୍ରୀ, ଆଜି ତାର ବିଧିବଦ୍ଧ ବିଜ୍ଞପ୍ତି ପ୍ରକାଶ ପାଇବ।
ନିହାତି ଭାବେ ମଧୁସ୍ମିତା, 2013 ମସିହାରୁ ରାଜ୍ୟରେ ଯୋଉ ଚୁକ୍ତିଭିତ୍ତିକ ନିଯୁକ୍ତି ବ୍ୟବସ୍ଥା ଚାଲିଥିଲା, ତାକୁ ଗତକାଲି କ୍ୟାବିନେଟର ନିଷ୍ପତ୍ତି ପରେ ଯାହା ମୁଖ୍ୟମନ୍ତ୍ରୀ ଘୋଷଣା କଲେ, ତାକୁ ଉଚ୍ଛେଦ କରାଗଲା ଏବଂ ଏଥିରେ ଉପକୃତ ହେବେ ପାଖାପାଖି 57,000ରୁ ଅଧିକ କର୍ମଚାରୀ। ଏବଂ ଯୋଉ 6 ବର୍ଷ ଠିକା ପରେ ଯେଉଁଭଳି ଭାବରେ ସେମାନଙ୍କୁ ଚୁକ୍ତିଭିତ୍ତିକ କୁହାଯାଉଥିଲା ଏବଂ ତାପରେ ସେମାନଙ୍କର ସ୍ଥାୟୀ ନିଯୁକ୍ତି ହଉଥିଲା, ସେଇ ପ୍ରଥାକୁ ଉଚ୍ଛେଦ କରାଗଲା ଏବଂ ଏଥିନେଇ ଆଜି ବିଧିବଦ୍ଧ ବିଜ୍ଞପ୍ତି ରାଜ୍ୟ ସରକାରଙ୍କ ପକ୍ଷରୁ ପ୍ରକାଶ ପାଇବ ବୋଲି ଗତକାଲି ମୁଖ୍ୟମନ୍ତ୍ରୀ ସୂଚନା ଦେଇଛନ୍ତି। ଯେଉଁ କର୍ମଚାରୀମାନେ ରହିଛନ୍ତି, ଚୁକ୍ତିଭିତ୍ତିକ ନିଯୁକ୍ତିରେ କାର୍ଯ୍ୟ କରୁଥିଲେ, ସେମାନେ ଏବେ କେବଳ ଅପେକ୍ଷା କରିଛନ୍ତି ବିଧିବଦ୍ଧ ବିଜ୍ଞପ୍ତି କେତେବେଳେ ପ୍ରକାଶ ପାଇବ ଏବଂ ସେଇ ବିଧିବଦ୍ଧ ବିଜ୍ଞପ୍ତିରେ କଣ ସବୁ ରହିବ ନୀତି ନିୟମ, ତାକୁ ସେମାନେ ଅପେକ୍ଷା କରିଛନ୍ତି। ଯେ ତା ସହିତ ସେମାନେ ନିଜ ଖୁସି ବ୍ୟକ୍ତ ମଧ୍ୟ କରିଛନ୍ତି ଯେ ଚୁକ୍ତିଭିତ୍ତିକ ନିଯୁକ୍ତି ବ୍ୟବସ୍ଥା ଯୋଉ ରହିଥିଲା ରାଜ୍ୟ ସରକାରଙ୍କ 2013 ମସିହାରୁ, ତାକୁ ଉଚ୍ଛେଦ କରାଯାଇଛି ଏବଂ ସେଥିନେଇ ସେମାନେ ଖୁସି ମଧ୍ୟ ବ୍ୟକ୍ତ କରିଛନ୍ତି। ଏବଂ ତା ସହିତ ବର୍ତ୍ତମାନ ସେମାନେ କେବଳ ନୋଟିଫିକେସନକୁ ଅପେକ୍ଷା କରିଛନ୍ତି ବା ବିଧିବଦ୍ଧ ବିଜ୍ଞପ୍ତିକୁ ଅପେକ୍ଷା କରିଛନ୍ତି। କାହିଁକିନା ସବୁ ଚୁକ୍ତିଭିତ୍ତିକ ନିୟମିତ ବହୁ ଆଗରୁ ସେମାନେ ଦାବି କରି ଆସୁଥିଲେ ଯେ କେବେ ସେମାନଙ୍କର ଏଇ ଯୋଉ ଚୁକ୍ତିଭିତ୍ତିକ ପ୍ରଥା ଉଚ୍ଛେଦ ହେବ ଏବଂ ସେମାନେ ସାଧାରଣ କର୍ମଚାରୀ ଭଳି ସମାନ କାମକୁ ସମାନ ଦରମା ପାଇବେ। ସେଇଥିପାଇଁ ସେମାନେ ଅହରହ ଆନ୍ଦୋଳନ ମଧ୍ୟ କରିଥିଲେ। ଏବଂ ଯେଉଁଭଳି ଭାବେ ମୁଖ୍ୟମନ୍ତ୍ରୀ ପୂର୍ବରୁ ମଧ୍ୟ ସୂଚନା ଦେଇଥିଲେ ଯେ 2 ଦିନ ତଳେ ସେମାନଙ୍କ ଯୋଉ ବୈଠକ ହେଇଥିଲା, ସେଥିରେ ସେ ଭରପୁର ପ୍ରତିଶ୍ରୁତି ଦେଇଥିଲେ ଯେ ଆପଣମାନଙ୍କୁ ଦୀପାବଳି ପୂର୍ବରୁ ଗୋଟେ ଖୁସି ଖବର ମିଳିବ ଏବଂ ସେଇ ଖୁସି ଖବର ସେମାନଙ୍କୁ ଗତକାଲି ରାତିରେ ମିଳିଛି। କ୍ୟାବିନେଟ ନିଷ୍ପତ୍ତି ପରେ ମୁଖ୍ୟମନ୍ତ୍ରୀ ଏହା ଘୋଷଣା କରିଛନ୍ତି ଯେ ଚୁକ୍ତିଭିତ୍ତିକ ପ୍ରଥାକୁ ସମ୍ପୂର୍ଣ୍ଣ ରୂପେ ରାଜ୍ୟରେ ଉଚ୍ଛେଦ କରିଦିଆଗଲା ଏବଂ ବର୍ତ୍ତମାନ ଯିଏ ବି ଚାକିରି ପାଇବ, ସେମାନେ ସମାନ କାମକୁ ସମାନ ଦରମା ହିସାବରେ ଚାକିରି ପାଇବେ। ଏବେ କେବଳ ସମସ୍ତଙ୍କର ଅପେକ୍ଷା କେତେବେଳେ ବିଧିବଦ୍ଧ ବିଜ୍ଞପ୍ତି ପ୍ରକାଶ ପାଇବ, ଚୁକ୍ତି ପ୍ରଥା
ରହିଛି। ସୁଜାତା, ଯାହା ଆପଣ କହୁଛନ୍ତି କେତେବେଳେ ବିଧିବଦ୍ଧ ଭାବରେ ବିଜ୍ଞପ୍ତି ପ୍ରକାଶ ପାଇବ, କିନ୍ତୁ ଗତକାଲି ହିଁ ସେମାନେ ଉତ୍ସବ ମନାଇ ସାରିଛନ୍ତି। ଆପଣ ନିଜେ ପ୍ରତିକ୍ରିୟା ନେଉଥିଲେ ସେମାନଙ୍କର, ସେଇ କର୍ମଚାରୀ ମାନଙ୍କର କେତେ ଖୁସି ସେମାନେ ଥିଲେ ଆପଣ ନିଜେ ଅନୁଭବ କରିଛନ୍ତି। ଗତକାଲି ହିଁ ଉତ୍ସବ ମନାଯାଇ ସାରିଛି ଏବଂ ମୁଖ୍ୟମନ୍ତ୍ରୀ ତାଙ୍କର ପ୍ରତିଶ୍ରୁତି ରଖିଛନ୍ତି। ସେ ଯୋଉ ଘୋଷଣାରୁ ହିଁ ସେମାନେ ଖୁସି ଅଛନ୍ତି। ଆଜି କେବଳ ଦସ୍ତାବିଜରେ କାର୍ଯ୍ୟ ରହିଛି, ଆଜି କେବଳ ବିଧିବଦ୍ଧ ବିଜ୍ଞପ୍ତି ପ୍ରକାଶ ପାଇବ, ତାକୁ ହିଁ ଅପେକ୍ଷା ରହିଛି। ବହୁତ ବହୁତ ଧନ୍ୟବାଦ ସୁଜାତା ଆପଣଙ୍କ ସବିଶେଷ ସୂଚନା ପାଇଁ। ସୁଜାତା ମହାପାତ୍ର ଆମ ସିନିୟର ରିପୋର୍ଟର ଏ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ। ଏବେ ଆସନ୍ତୁ ଦେଖିବା ସରକାରୀ ଚୁକ୍ତିଭିତ୍ତିକ ନିଯୁକ୍ତି ଉଚ୍ଛେଦ ଘୋଷଣା ବେଳେ କଣ କହିଥିଲେ ମୁଖ୍ୟମନ୍ତ୍ରୀ।
ରାଜ୍ୟ କ୍ୟାବିନେଟ କଣ୍ଟ୍ରାକ୍ଚୁଆଲ ରିକ୍ରୁଟମେଣ୍ଟ ସିଷ୍ଟମକୁ ସବୁଦିନ ପାଇଁ ଅବଲିଶ କରିବାକୁ ନିଷ୍ପତ୍ତି ନେଇଛନ୍ତି। ଏବେ ବି ଅନେକ ରାଜ୍ୟରେ ରେଗୁଲାର ରିକ୍ରୁଟମେଣ୍ଟ ବନ୍ଦ ଅଛି, କଣ୍ଟ୍ରାକ୍ଚୁଆଲ ଆପଏଣ୍ଟମେଣ୍ଟ ଚାଲିଛି।
ଓଡ଼ିଶାରେ କିନ୍ତୁ କଣ୍ଟ୍ରାକ୍ଚୁଆଲ ରିକ୍ରୁଟମେଣ୍ଟର ଯୁଗ ଶେଷ ହେଲା। ସବୁ କଣ୍ଟ୍ରାକ୍ଚୁଆଲ ରିକ୍ରୁଟମେଣ୍ଟ ରେଗୁଲାର ହେବ। ବହୁତ ଦିନ ଧରି ଏ ଦିନକୁ ମୁଁ ଅପେକ୍ଷା କରିଛି। 57,000ରୁ ଅଧିକ କର୍ମଚାରୀ ରେଗୁଲାର ହେବେ। ଏଥିପାଇଁ ହାରାହାରି 1300 କୋଟିରୁ ଅଧିକ ଟଙ୍କା ଖର୍ଚ୍ଚ ହେବ। ଏହି ସବୁ କର୍ମଚାରୀମାନଙ୍କୁ ପରିବାର ପାଇଁ ଏହା ଆଗୁଆ ଦୀପାବଳି ଆଣିଛି।